Happy Father's Day, happy Father's Day, happy Father's ମା ସମଲେଶ୍ୱରୀ। ଛେନାପୋଡ଼ ଦୁଇଟା ଆସିଲା, ଗୋଟେ ଅଛି ଫାଦର୍ସ ଡେ ସ୍ପେଶିଆଲ ଛେନାପୋଡ଼। ଛେନାପୋଡ଼ କଟିଂ ହବା। ନୟାଗଡ଼ ଛେନାପୋଡ଼ କେତେ ଗୁଡ଼େଇକି ଦେଇଛି ନା, କେତେ ବାଟରୁ ପାର୍ସଲ। ଏଇଟା ତାର ତଳ ପଟା ହେଇଥିବ। ଆମ ବାପାଙ୍କ ପାଖ।
है ट्रैविस हेड का बल्लेबाजी करने का।
ଏଇ
9 रन आ गए इस ओवर में। पिछले ओवर में 11 रन आए थे, तो एकदम से आप देखिए।
Happy Father's Day, happy Father's Day, happy Father's Day, happy Father's Day.
नजर डालें, रन आए हैं। उसके लिए पिछली इनिंग्स अगर हम गेंदों की बात करें तो ना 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 ना, इस बार नहीं मिलेगा मौका। 23 पर 1।
ଖା।
ତାକୁ ଆଗ ଦେ, ତାକୁ। ସିଏ ବଡ଼ ଅଛନ୍ତି ଆଗ।
क्रिकेट के भागदौड़ में क्रिकेट के बाद का प्लान ऐसे मत भूल जाओ। क्रिकेट के
ବଡ଼ରୁ ସାନ ବଡ଼ କରନ୍ତି। ହଁ, ତୁ ଟିକେ
तो उस बारे में सोचा भी नहीं होगा।
पहले मैच से ही सोचा है, इसलिए तो वो मंत्र क्या है? वही जो सब लोग सही है सही है।
ତମେ ଟିକେ ଖୋଇଦିଅ।
म्यूचुअल फंड्स में एसआईपी, म्यूचुअल फंड्स में एसआईपी।
ମୁଁ କାଟିବି, କାଟିଦେଲି ହେଲା।
ଟିକେ ଖୋଇଦିଅ।
म्यूचुअल फंड निवेश बाजार जोखिमों के अधीन है। योजना से जुड़े सभी दस्तावेजों को ध्यान से पढ़ें।
ଡାଇବେଟିସ୍। ପୁରା ଖାଇଦେ। ଛେନାପୋଡ଼ ସେଲିବ୍ରେସନ ଆଜି ଆମର। ଗଲେ ଏଇ ଖାଇଦେ। ନା ନା, କାଠିଟା ମୁଁ ଖାଇଦେବିନି, ଦିଅ।
ଆଇସ୍କ୍ରିମ୍ ରଖିଦେଲେ ହବ, ଫ୍ରିଜ୍ ତ ବନ୍ଦ ରହିବ ନା।
बॉल को आने दिया, बैट का पेच खोला और मिड ऑफ की दिशा में चौका ले दिया। 6 शॉट के अंदर देखिए, 9 रन आ गए इस ओवर से, एक गेंद बाकी। इस बार कम से कम दो की तलाश होगी और फिर जाने चाहिए।
ଆମେ ଅଛି ରାସ୍ତାରେ ଅଛୁ, ଖାଇଦେଇକି ଟିକେ ଟିଫିନ୍ କରିକି ଯିବୁ। ଆଉ ଖାଇବାକୁ ଆଉ ମିଳିବନି, ଡାଇକି ପଟେ ପଳେଇବୁ ନା, ତ ଏପଟେ ଆଉ ଟିକେ ହବନି, ନାହିଁ ରାସ୍ତା ଯିବା ମାନେ ଖାଇବା ପାଇଁ ଆଉ ନାହିଁ। ଏଇଠି ଗୋଟେ ଜାଗାରେ ଆମେ ଖାଇବା ଖାଇଲୁ, ଏତେ ଖାଇବା ବେକାର ଥିଲା କୁହନ୍ତୁନି। ତଥାପି ଆମେ ଟିକେ ଖାଇଦେଉଛୁ, କାହିଁକିନା କିଛି ମିଳିବନି ଆଗକୁ। ଏଇ ସମ୍ବଲପୁରରେ ଯାହା ଖାଇବାକୁ ମିଳିବ। ଖରାଦିନ ପାଇଁ ପୁରା ପାଣି ଶୁଖି ଯାଇଛି, ଖାଲି ମାଛ ମରା ହଉଛି। ଆଉ ପୁରା ଏଇ ପଥର ଯୋଉ ଦେଖାଯାଉନି ଗୋଟେ କଳା କଳା, ପୁରା ହେଇ ଜାଗା ପାଣି ଥାଏ। ପୁରା ଲହଡ଼ି ଭଳିଆ ପାଣି ଫାଙ୍ଗୁଥାଏ। ଆଉ ଆମ ଆନିଭର୍ସରୀ ଫେବୃଆରୀ ବେଳକୁ ଆମେ ଯିବା ସବୁ।
କଣ ହବ କି, ବର୍ଷା ଦିନ ଆଗରୁ ସିଏ
ଟାଇକି ଏ ଯୋଉ ପ୍ରକଳ୍ପ ହେଇଛି ଜାଣି ହଉନି କିଛି। ଏଇଟା କଣ ଲମ୍ବା ଲାଇନ ନା କଣ? ଦ୍ୱାର ନମ୍ବର 4 ଏଟା। ଏଇଟା ମନ୍ଦିର, ଏଇଟା ପା ମନ୍ଦିର ଆଗରେ। ହଁ, ଏରା ସବୁ ଯାଉଛନ୍ତି। କାଲି ବି ଏଇଟା ପୂଜା ହଉନଥିଲା।
ଏଇଟା ପସେଇ ହବ କି?
ପୁରା ସବୁ ଚେଞ୍ଜ ନା, ଦ୍ୱାର 1, 2, 3 ସବୁ ହେଇଯାଇଛି। ଏଣ୍ଟ୍ରି ବି ମାନେ ସାମ୍ନା ପଟେ ହଉନି ନାଇଁ।
ସବୁ ଚେଞ୍ଜ ଚାଞ୍ଜ। ପୁରା ରାସ୍ତା ସାଇଡରେ ପୁରା ଦୋକାନ ସବୁ ହେଇଯାଇଛି। ଏବେ ଆଗରୁ ଭିତରେ ମିଳେ ସବୁ ଜିନିଷ। ଟାଇଲ୍ ପଡ଼ିଛି ତଳେ। ଚାଲ। ତ ଦି ସାଇଡରେ ସବୁ ପାର୍କିଂ, ଗୋଟେ ପଟ ସାଇଡରେ ଆଉ ଗୋଟେ ପଟ ସାଇଡରେ ଦୋକାନ ସବୁ। ଆଉ ଏବେ କିନ୍ତୁ ଭଲ ହେଇଛି ନା? ପ୍ରକଳ୍ପ ପରେ ଆମେ ଆସିନଥିଲୁ ନା। ରହିଛି। ହୁଁ। ବହୁତ ଗୁଡେ ମନ୍ଦିର ଭିତରେ ବି ହେଇଛି। ବ୍ୟାଗ ଭିତରେ ସବୁ ଚପଲ ରଖା ହେଲା। ତ ଘର ବହୁତ ବଡ଼ ଅଛି ଘରଟା। ସନ୍ଧ୍ୟାବେଳେ ଲାଇଟ୍ ଶୋ ହେକା ହଉଛି ଯେ। ଗୋଡ଼ ଧୋଇକି ଯିବା ପାଇଁ ଭଲ ସୁବିଧା ହେଇଛି। ସେ ପୁରା ଫ୍ରିଲି ଯିବ।
ଲାଇଟ୍ ଯୋଉ ରାତିରେ ଯୋଉ ଲାଗୁଛି। ଡାକି ଦଉନା ଏଠିକି।
ତନୁ।
ଠକୁ।
ଦେଖ ମୋ ବୁଢ଼ା କେମିତି କାଖ ହେଇଛି। ସମସ୍ତେ ଦେଖ, ମୋ ବୁଢ଼ା ଚାଲି ପାରୁନି, ତାତି ଯାଉଛି ତା ଗୋଡ଼, କଅଁଳିଆ ପାଦ ତାର ପଡ଼ି ଯାଉଛି। ମୁଁ ବି ଚାଲି ପାରୁନି ଲୋ ବାପା, ମଣ୍ଟା ନ ଯାଉଛି। ଏଇଟା ଥଣ୍ଡା ଲାଗୁଛି ବାବା, ଚାଲୁନ ଟିକେ ଦେଖିବ। ହଁ, ଖାଲି କହିବ ମୁଁ ବୁଲିବି, ଖାଲି ଝାଳରେ ଗାଧେଇବ। Please please please. ମା ସମଲେଶ୍ୱରୀ ମାଙ୍କର ଦର୍ଶନ ହେଇଗଲା। ଏବେ ଚାଲିଲୁ ଟିକେ ପ୍ରକଳ୍ପ ବୁଲିବା ଆମେ। ଆଜି କିନ୍ତୁ ବଢ଼ିଆ, ମାନେ ପାଗଟା ବଢ଼ିଆ ହେଇଛି। ଆଉ ଏଇ ଡ୍ରେସଟା ମୋର ହେଉଛି ଲାଷ୍ଟ ରଜର ନ୍ୟୁ ଡ୍ରେସ୍। କାଲିଟା ଥିଲା ସେକେଣ୍ଡ ରଜର ନ୍ୟୁ ଡ୍ରେସ୍, ଏଇଟା ହେଉଛି ଲାଷ୍ଟ ରଜର। ପାଣି ବାବୁଙ୍କର ବି ଏଇଟା ନୂଆ, ଜୁଡ଼ିଓରୁ ଯେଉଁ ଅଣା ହେଇଥିଲା। ଆଉ ପୁଅର ଏଇଟା ଫାଷ୍ଟ ରଜର ନୂଆଟା। ଆଉ ନାଇଁ କି ଶୁଣ, ସବୁ ପୁରା ଝାଳ। ଖରା ହେଲା ହଉନି, ଖରା ହେଇଥିଲେ ବିଲକୁଲ ବୁଲି ହେଇନଥାନ୍ତା। ଗେଟ୍ଟା ବଢ଼ିଆ ହେଇଛି ନା? ମିଶନ ଶକ୍ତି କାଫେ, ମନ୍ଦିର ସୁବିଧା କେନ୍ଦ୍ର, ଏଗୁଡ଼ା ସବୁ ନୂଆ ହେଇଛି। ହଁ, ସେଲ୍ଫି ପଏଣ୍ଟ ବଢ଼ିଆ। ହଁ, ବଢ଼ିଆ ହେଇଛି କିନ୍ତୁ ନା, ବହୁତ ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି ଜାଗାଟା। ଆଜ୍ଞା, ସୁଟ୍ ଚାଲିଛି। ଜାଗାଟା ବଢ଼ିଆ ହେଇଛି। ଏଠି ଭୋଗ ଖିଆ ଚାଲିଛି। ଏଇଟା ଭଲ ହେଇଛି ୱାଚ୍ ଟାୱାରଟା ନା?
ହୁଁ।
ୱାଚ୍ ଟାୱାର ଉପରକୁ ଛାଡୁଥିଲା, ଏବେ ବନ୍ଦ କରିଦେଇଛନ୍ତି। କମେଣ୍ଟ ଚେଞ୍ଜ କର। ବୁଲାବୁଲି କରିକି ଆମେ ଚାଲିଲୁ। ପ୍ରାୟ ଜାଗାରେ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ଭିଡ଼ିଓ ବିଲକୁଲ କର ନା, ଯାହା ଫଟୋ ଉଠାଅ। କିରେ ଫଟୋ ଉଠେଇବ, ଜଣେ ଜାଣିପାରିବ ଫଟୋ ଭିଡ଼ିଓ ଭିତରେ ଫରକ। ଯାଉଛୁ ଟିକେ ବୁଲାବୁଲି କରିକି, କିନ୍ତୁ ଭଲ ହେଇଛି। ଏଇପଟେ ପୁରା ଭଲସେ ଦେଖାଯାଉଛି ସବୁ ନା?
ନଦୀ କୂଳରେ। ହଁ, ବସିବା ପାଇଁ ସବୁପଟେ ଗେଟ୍ ହେଇଛି।
ଏଠି ତ ନାହିଁ।
ସମଲେଶ୍ୱରୀ ବୁଲି ସାରି ଆମେ ବାହାରି ପଡ଼ିଲୁ ଘଣ୍ଟେଶ୍ୱରୀ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଯେଉଁ ନଦୀରେ କେତେ ପାଣି ଥାଏ, ଏବେ କିନ୍ତୁ ଖରାଦିନ ପାଇଁ କିଛି ବି ପାଣି ନାହିଁ, ଖାଲି ପଥର ହିଁ ଦେଖାଯାଉଛି। ଯିଏ କହିବ କି ନାଇଁ, ଏଇଟା ନଦୀ ନୁହଁ, ସେଇଭଳିଆ ହିଁ ଦେଖାଯାଉଥିଲା। ଝାଳରେ ଖରା ଏବେ ଟିକେ ହେଲା, ପୁରା ଝାଳରେ ଗାଧେଇ ପଇଲୁ। ଆମେ ଚାଲି ଚାଲି ଯାଉଛୁ ଘଣ୍ଟେଶ୍ୱରୀ ପାଖକୁ। ଘଣ୍ଟେଶ୍ୱରୀ ଦର୍ଶନ ଟିକେ କରିକି ଆସିବା। ମାଲ ହାତ ପାଉନି। କଣ ବାବା? ଦେଖିଆ। ଆରେ ୱାଓ ୱାଓ, ଆଉଥରେ, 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 ଆଉଥରେ। ୱାଓ, ଆଉଥରେ, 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 ଆଉଥରେ।
ଏମିତି ଚାନ୍ସ ଆଉ ମିଳିବନି।
ତାକୁ ପୁରା ମଜା ଲାଗୁଛି। ହେଲା, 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 ହେଲା। କେତେ ପାଣି ପ୍ରବଳ। ଦେଖାଦେଲ ଟିକେ।
ଭଲ ଲାଗୁନି?
ଭଲ ଲାଗୁଛି। ଆଳୁ, ମକ, ବାଦାମ, ପିଆଜ।
ଭଲ ଲାଗୁଛି।
ହଁ, ଆମେ ଟିକେ ଗୁପଚୁପ ଚାଖିବା।
ତାପରେ?
ଏ କୋଲା ପିଉଥାଉ ଗୋଟେ। କେତେ ଜାମ୍ ଦେଖୁଛ ନା, କେତେ ଭିଡ଼। ଏଇଟା ନେଇଯା ବାବୁ, ମତେ ଦେଇଦେ। ଭଲ ଲାଗୁଛି ପୁରା ଭୋକ, ପାମ୍ପଡ଼ରେ ପେଟ ପୁରେଇବ ସାର୍। ପାମ୍ପଡ଼ ଖାଇ ଛିଙ୍କ କି?
ଭିଡ଼ କିନ୍ତୁ ପ୍ରବଳ ହଉଛି ନା ଲୋକ?
ପ୍ରବଳ ଭିଡ଼। ଏ ଖାଇବା ଟେଷ୍ଟ ଲାଗେ। ଆରଥର ଯୋଉ ଖାଇଥିଲେ, ଏ ଖାଇବା ଟେଷ୍ଟ ଲାଗେ ଦେଖ। ସେ ତାର ଆଇଲେ ତାକୁ କାଢ଼ିବ। ଚିକେନ ଦିୱାନି, ଡାଲ ଫ୍ରାଏ। କେମିତି ଟେଷ୍ଟ ହେଇଛି ଦେଖିବା। ରହୁଛି। ତନା। ଖୁଆ ଟିକେ ଦିଆ ହେଲା। ପୁଅର ବାର୍ଥଡେରେ ବି ଏଠି ଆମେ ଖାଇଥିଲୁ, ଖାଇବା ଭାରି ଟେଷ୍ଟ। ଏଇଠି ଶୁଣୁ। ମଧ୍ୟରେ।
ନା, ମୋରା ଖାଇନି। ଖଣ୍ଡାରା ଖଣ୍ଡାରା ଫ୍ୟାମିଲି ଢାବା। ରୋପ।
ଘର ଭଳିଆ ଭିତରେ।
ହଁ, ସେ ତାରା ତାରିଣୀରେ ବସିଛି। ଆମେ ବି ତାରା ତାରିଣୀରେ ବସିଛୁ। ତନୁ, ତୁ ବସିନୁ? ତନୁ ଆଉ ବାପା ତାହେଲେ ନୂଆ ଫାର୍ଷ୍ଟ ଟାଇମ୍ ବସିବେ। ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ପାଣିବାବୁ ଆଣିବେ। ଆମେ ଚାଲିଲୁ ବର୍ତ୍ତମାନ ରୋପୱେ ଅଭିମୁଖେ। ଜଣ ପିଛା 95 per person ropeway ticket. Park ଭିତରକୁ ଆସିଲେ ସେଠି ଟିକେଟ୍ ହେବ ଆଉ ଜବାହରଲାଲ ଉଦ୍ୟାନ ଭିତରକୁ ରୋପୱେ ସେବା।
ଦିଟା ଯାଉଛି, ଦିଟା ଆଉଛି।
जिनका टिकट है, लाइन बना लीजिए।
ବାପୁ।
ବାପା ପାଖକୁ ଯାଇଛି। ଏବେ ଆମେ ରୋପୱେ ଭିତରେ ବସି ଯାଇଛୁ ଆଉ ଆମେ ପାଣି ବାବୁ ମୁଁ ଗୋଟେ ପଛ ରୋପରେ ବସିଛୁ ଆଉ ଆଗଟାରେ ପୁଅ ଆଉ ବାପା ଆଉ ମା, ତନୁ ଏମାନେ ବସିଛନ୍ତି। ତ ବାପା ଯେତେବେଳେ ଉଠିଲା, ବହୁତ ଡର ତାଙ୍କର, ପ୍ରବଳ ଜୋରରେ ସେ ପୁରା ଡରି ଯାଇଥିଲେ। ଆଉ ପୁଅ ପୁରା ବଲ ବଲ ହେଇକି ତାଙ୍କ ମୁଣ୍ଡ ପୁରା ଅଜା ଡରପୋକ ଅଜା ଇଏ। ଏଇ ଯୋଉ ଫାଙ୍କା ଦେଖୁଛନ୍ତି, ସେଇଥିରେ ଆମକୁ କଥା ଗୁଡ଼ା ଶୁଣା ଯାଉଥିଲା ସବୁ। ବାପା ପାଖକୁ ଯାଇଛି। ପାଣି ହୀରାକୁଦ ପୁରା ଦେଖାଯାଉଛି ବା।
ରୋଡଟା ନା ଏପଟେ ଘାଟରେ ଯାଆନ୍ତେ।
ଖସୁଛି ଏପଟେ। ପାଣି ଏବେ କିନ୍ତୁ କମ୍ ଅଛି ନା?
ତଳକୁ ଯିବ କି ମା ଯିବ ତଳକୁ ବୋଲି କହୁଥିଲା।
ସମ୍ବଲପୁର ଆସି ପହଞ୍ଚିଲା ପରେ ତନୁର ଟ୍ରେନ୍ ଟାଇମ୍ ହେଇଯାଇଥିଲା ଆଉ ତନୁ ଏଠି ଦେଖନ୍ତୁ ବାହାରି ପଡ଼ିଛି ଏବେ ଯିବା ପାଇଁ।
ତମ ଚପଲ କାଇଁ?
ତନୁ ଗଲା ପରେ ସେଦିନ ରାତିରେ ଆଉ କିଛି ବି ମୁଁ ଭ୍ଲଗ୍ ବନେଇନି, କାହାକୁ ବି ଭଲ ଲାଗୁନଥିଲା ଯେହେତୁ ସମସ୍ତେ ଏକାଠି ଥିଲୁ। ପଳେଇଲା ସେ। ତାପରଦିନ ସକାଳେ ମା ବାପା ବାହାରିଲେ ଯିବା ପାଇଁ।
ଗୋଟେ ମାସରେ ତା ଚୁଟି ବଢି ଯାଉଛି।
ଏଠିକି ଦେଖନ୍ତୁ, ଆମେ ଷ୍ଟେସନ ନେଇଛୁ ତାଙ୍କୁ ଛାଡ଼ିବା ପାଇଁ।
ମାସେ ଭିତରେ ଚୁଟିଟା ବଢି ଯାଉଛି।
ଏବେ ଦେଖନ୍ତୁ, ଟ୍ରେନ୍ ଆସି ପହଞ୍ଚିଗଲା ଆଉ ବାପା ମା ବାହାରିକି ଏବେ ପଳେଇଲେ। ତ 2 ଦିନ କେମିତି ପଳେଇଲା, କେତେ ମଜା ମସ୍ତିରେ ସମସ୍ତେ ପଳେଇଲେ, ତ ବିଲକୁଲ କିଛି ଭଲ ଲାଗୁନି। ବାପା ମାଆଙ୍କୁ ବି ଭଲ ଲାଗୁନଥିଲା, ଆମକୁ ବି ଭଲ ଲାଗୁନଥିଲା। ତ ତାଙ୍କୁ ଛାଡ଼ିକି ଆମେ ଏବେ ଆସିଲୁ ରୁମ୍କୁ। ତ ଏମିତି ଥିଲା ମୋର ଲାଷ୍ଟ ରଜର ଭ୍ଲଗ୍। ଯଦି ମୋର ଭ୍ଲଗ୍ ଆପଣମାନେ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.